ଆଜି ସନ୍ଧ୍ୟା 7:30ରେ।
ଏଇ ତପ ତପସ୍ୟା ହିଁ ସୃଷ୍ଟିର ପ୍ରଥମ ଶବ୍ଦ। ଏଇ ସୃଷ୍ଟିରେ ଭଗବାନଙ୍କର ପ୍ରଥମ ନିର୍ଦ୍ଦେଶ ତପସ୍ୟା। ନିଜର ଶରୀର ସୁଖକୁ ତ୍ୟାଗ କରି ମହତ୍ ଉଦ୍ଦେଶ୍ୟ ପାଇଁ ଚେଷ୍ଟିତ ହେବା ତପସ୍ୟା। ତପସ୍ୟାର ଅର୍ଥ ନୁହେଁ କେବଳ ବଣରେ ଯାଇକି ଆପଣ ଭଗବାନଙ୍କୁ ଚିନ୍ତନ କରିବେ ତାହା ତପସ୍ୟା। ନା ନା ନା, ତାହା ହେଲା କର୍ମଚ୍ୟୁତି। ଆପଣ ନିଜ କର୍ମସ୍ଥଳରେ ଯଦି ମହତ୍ର କଲ୍ୟାଣ କରୁଛନ୍ତି, ବ୍ୟକ୍ତିଗତ ଚିନ୍ତାଧାରା ଛାଡ଼ି ସମଷ୍ଟିଗତ ଚିନ୍ତାଧାରା ଆଣୁଛନ୍ତି, ଯଦି ଆପଣ ନିଜର ସୁଖକୁ ତ୍ୟାଗ କରି ପରିବାରର ସୁଖ, ସମାଜର ସୁଖ, ପରମାତ୍ମାଙ୍କର ପ୍ରାପ୍ତି, ଜୀବଜନ୍ତୁଙ୍କର ସେବା, ଏ କଥା ଯଦି ମନରେ ଚିନ୍ତା କରୁଛନ୍ତି, ଆପଣଙ୍କର ଘର ହିଁ ତପସ୍ଥଳୀ, ଆପଣଙ୍କର କର୍ମସ୍ଥଳୀ ହିଁ ତପସ୍ଥଳୀ।
ସତ୍ୟ ଶିବ ସୁନ୍ଦର ଆଜି ସନ୍ଧ୍ୟା 7:30ରେ।